ସେ ଗୁଣ୍ଡା ତମ ପଛରେ ଗୋଡେଇଛି, ମତେ ପାଇଲେ ମାରିଦବ ଭାଇ, ମତେ ଦୟା କର, ମତେ ବଞ୍ଚାଅ ଭାଇ।
ମତେ ଭାଇ ବୋଲି ଡାକ ନା ବେ। ଭାଇ ଶବ୍ଦଟା ମୋ ଛାତି ଭିତର କଲିଜାକୁ କାଟି ଟିକ ଟିକ କର।
ହେ ଭାଇ, ସେମିତି କୁହ ନା, ଏ ବିପଦ ସମୟ ତମେ ମତେ ଟିକେ ସାହା ହୁଅ। ଶୁଣ ଭାଇ, ସେ ଗୁଣ୍ଡାଟା ମତେ ପାଇଲେ ମତେ ମାରିଦବ, ମୋ ଛୁଆଟାକୁ ବି ମାରିଦବ। ଦୟା କର ଭାଇ, ମତେ ବଞ୍ଚାଅ ଭାଇ, ସେ ଗୁଣ୍ଡା ସବୁବେଳେ ମତେ ବଞ୍ଚାଅ।
ମରି ଯାବେ ତ, ମରି ଯାବେ।
ନାଇଁ।
ବେ, କେତେଟା ଟଙ୍କା ପାଇଁ ମୋ ଭଉଣୀ ତ ମରିଗଲା, ମୁଁ ତାକୁ ବଞ୍ଚେଇ ପାରିଲିନି। ବେ, ତୁ ମରିଗଲେ କଣଟା ହେଇଗଲା ସେଇଠୁ?
ମୁଁ କଣ ତମ ଭଉଣୀ ନୁହେଁ ଭାଇ?
ମୋର କେହି ଭଉଣୀ ନାହାନ୍ତି।
ସେମିତି।
ବେ, ନିଜ ଜୀବନ ଯଦି ବଞ୍ଚେଇବାକୁ ଚାହୁଁଛୁ ପଳା, ମୁଁ ସାହାଯ୍ୟ କରିବିନି।
ଏ ଚାଲ ଚାଲ ଚାଲ। ଆବେ, ଏଇଟା ମାଲ ପି ପୁରା ମଜବୁତ ଅଛି, ଚାଲ ଭାଇ।
ଭାଇ, ଦେଖ, ସେ ଗୁଣ୍ଡାଟା ଆସିଲା। ଭାଇ, ମତେ ବଞ୍ଚା। ଆ ଭାଇ, ଏ ଭାଇ, ତମ ଭଉଣୀ ତମ ହାତେ ରାକ୍ଷୀ ବାନ୍ଧି ତା ମାନ ରଖିବାକୁ ମିନତି କରିଥିବ। ଆଜି ଭଉଣୀ କଥା ଭୁଲିବାକୁ ମଧୁକୁ ଆପଣାର କରି ଭଉଣୀକି ଦେଇଥିବା କଥା ଭୁଲି ଯାଉଛ କେମିତି? ଦୟା କର ଭାଇ, ମତେ ଉଦ୍ଧାର କର।
ଫୁଲ, ହେ ଫୁଲ, ହ୍ୟାଲୋ, ତୁ ବଞ୍ଚିଛୁ? ତୁ ବଞ୍ଚିଛୁ ଫୁଲ?
ଫୁଲ?
ମୋ ଭଉଣୀ, ମୋ ଭଉଣୀ ଫୁଲ, ଯାହାର ବାହାଘର ପାଇଁ ମୁଁ ତୋଳ ମୁକୁଟ ଆଣିଥିଲି, ହେଲେ ସେ ରାକ୍ଷସ ମୋ ଭଉଣୀଟାକୁ ମାରିଦେଲା, ମାରିଦେଲା ସେ ରାକ୍ଷସ ମୋ ଭଉଣୀ।
ଆରେ ବିବେକ,
ବାବୁ।
ନେ ନେ। ଆରେ, ତୋ ପାଇଁ ଗୋଟାଏ ବିଦେଶୀ ମାଲ ଆଣିଛି।
ହଁ ଭାଇ।
ହଁ, ମାରିଦେ, ପିଇଦେ, ପୁରା ମଜବୁତ ହେଇଯିବ।
ବାବୁ, ବେ ବାବୁ, ତୁ ଠିକ କହିଲୁ। ଏଇଟା ହଉଛି ବିଦେଶୀ ମଦ। ଏଇ ବିଦେଶୀ ମଦର ବାସ୍ନାରେ ବେ ବାବୁ, ତମ ଭଳି ବଡ଼ଲୋକମାନେ ମତୁଆଲା ହେଇଗଲା ପରେ ହେ ମା ଭଉଣୀ ବୋଲି।
ଏ ବିବେକ, ବିବେକ, ଆରେ ଏ ତୋ ଭଉଣୀ ନୁହେଁ।
କେ ଇଏ? ଇଏ କାଇଁ?
ନାଇଁ ଭାଇ, ସେ ଗୁଣ୍ଡା କଥାରେ ପଡ଼ନି ଭାଇ।
ଏବେ ବାବୁ।
ହଁ। ଚାଲ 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 ଚାଲ।
ଏବେ ବାବୁ, ବେ ଶୁଣ ତ ବାବୁ, ଆବେ ତୁ ମତେ ଗୋଟାଏ ବିଦେଶୀ ମଦ ବୋତଲ ଦେଇ ଏ ଭଉଣୀଟାକୁ ନେଇଯିବୁ। ଆଚ୍ଛା ବାବୁ, ମୁଁ ଯଦି ତତେ ଠିକ ଏମିତି ଚାରିଟା ବିଦେଶୀ ମଦ ବୋତଲ ଦେବେ ଭାଇ, ତୋ ଭଉଣୀକି ମତେ ଦେଇଦେବୁ ବାବୁ? ଆବେ, ଏଠି ଯଦି ତତେ କିଏ 10ଟା ବିଦେଶୀ ମଦ ବୋତଲ ଦବ, ତୋ ମାକୁ ତାକୁ ଦେଇପାରିବୁ? ଆରାମଜାଦା ବେ, ଗରିବ ଥରେ ତାତିଲେ ତତେ ହା ହୁତାଶର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦବ। ମୋ ଭଉଣୀକି ମିଛ ଭଲ ପାଇବାର ଅଭିନୟ କରି ତାକୁ ମାରିଦେଲା ବେ, ମୋ ଭଉଣୀକି ମାରିଦେଲା ବେ।
ମାର ଭାଇ, ଏ ରାକ୍ଷସକୁ ଆହୁରି ମାର। ମାରିଦିଅ।
ଭାଇ ଶୁଣବେ ବାବୁ, ଏବେଠାରୁ ଇଏ ହଉଛି ମୋ ଭଉଣୀ। ମୋ ଭଉଣୀକି ଆଡ଼ ଆଖିରେ ଚାହିଁଲେ ତୋ ଆଖି ଦୁଇଟାକୁ ତାଡ଼ି ଦେବି ବେ ବାବୁ, କାଟିଦେବେ ତୋ ଆଗରେ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, ହେଲେ ଯୋଉଦିନ ମଦ ନିଶାଟା ଖସିଯିବ, ତୁ ପୁଣି ଯାଇ ମୋରି ପାଖରେ ପହଞ୍ଚିବ।
ନାଇଁ ବେ ବାବୁ, ବେ, ତମ ଭଳି ବଡ଼ଲୋକମାନେ ଏଠି ମଦ କାରଖାନା କରି ଆମ ଭଳି ଗରିବମାନଙ୍କୁ ଭକୁଆ ବନଉଛ। ଦେଖିବ ବାବୁ, ଦିନ ଆସିବ, ଏ ରାଜ୍ୟରେ ଆଉ ମଦ ନଥିବ କି ତମ ଭଳି ବଡ଼ଲୋକମାନଙ୍କର ଆକାଶ ଚୁମ୍ବି କୋଠା ଆଉ ନଥିବ। ମତେ ବିଦେଶୀ ମଦ ଦେଖିଲା। ହେ ବାବୁ,